ରେ ମୋର ଦାରୁ କଣା। କାଁ ବିଷୟଟା ଗାଲା ଆଜ୍ଞା ହେ? ହଁ। ମୁଇଁ କହିଥିଲି, ହଁ। ଦେବରାଜ ଇନ୍ଦ୍ର, ହଁ। ସାତଟା ପାରିଜାତ ପୁଷ୍ପମାଳା ଦେଇଥିଲେ, ହଁ। ପୁଷ୍ପ ଦେଇଥିଲେ, ହଁ। ଏବଂ ଭାବରେ ପାର୍ବତୀ ମଧ୍ୟ ପାଇଥିଲେ, ହଁ। ସାତଟା, ଶିବ ପାଇଥିଲେ ଆଠଟା, ଅଷ୍ଟ ଶମ୍ଭୁ ହେଲା ଏବଂ ସପ୍ତ ଭାବରେ ଦେବୀପୀଠ ହେଲା। ତାର ଆଗକେ କାଣା ଥିଲା ଗାଇତି ଦେବ ହେ। କାଣା କୁନ୍ଦଲେ ହେଇଯାଇ ଆସିକିରି ଯେ, ଆର୍ ଲୁକୁ ସୁଆଲୁଚ। ପୁରନ୍ଦର ବୋଲିଲେ ତୋର ଏରିଆ। ହଁ। ହଁ, ଆମର ଏରିଆ, ଆମର ଏରିଆ ନା ବୋଲମୁ। ତମର ଆଡ଼େ କେନ୍ତା ଦୁର୍ବ୍ୟବହାର ଦେଖସ କି? ଏ, କାହିଁ ଏଠାରେ ଆମର ସମ୍ବଲପୁର ଏରିଆ ବୋଲସ କାହିଁ? କିନ୍ତୁ ଆମେ ହେନ୍ତା ନୁହେଁ ଭାଇ, ଆମେ ଅତିଥିକେ ସମ୍ମାନ ଦେସୁଁ। ବୁଝିଲ କି? ହଁ। ହଁ। ମୁନୁଷ। ହଁ, ହଁ, ହଁ। ହଁ। ବେଶ। ହଁ, ହଁ। ଏ ପିଲେ, ଏ ତତେ ବୈଠକି ନାଇଁ ଜଣାରେ। ଆର୍ ଜଣେ ଯୋ ହାଡ଼ ପେକ୍ ନା କରବ, ପାଏନ୍ ଟିକେ ମିଶେଇ ଥିବ। ବିନା ପାଏନ୍ ନା ମାରବ। ହଁ। ଏ କାହିଁ ଯାଇଥିଲ? ଏତ୍କି ଉପରେ ଗନ୍ଧୁଛେ ହୋ। ହଁ। ଛି, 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 ଛି। କାଁ ବୋଲୁଛେ? ହଁ। ଏ ଆମେ ତମକୁ ନା କହବାର୍। ହଁ। ଏ ପିଲେ, ଆରେ ଋଷି ମହାଋଷି ଯେ କେତ ତପସ୍ୱୀ କାହାକୁ ନଥିଲା ଜଣା। ହେଲେ ଆଜ୍ଞା, ବୈଠକି ଜାନିଥିଲା କିଏ?
କିଏ?
ଆମେ କିହେ ନା ଜାନି ବୈଠକି।
ହଁ, ହଁ।
ଆମେ ସଭେ କହୁଛୁ ଯେ ବୈଠକି ଦେଖି ଯିମା ଚାଲ।
ହଁ।
ବୈଠକି ବୋଲେ କାଣା?
କାଣା?
ଇଟା ବୈଠକି?
ନାଇଁ ସେ।
ବୈ ବୋଲନ୍ତେ ବୈକୁଣ୍ଠପୁର।
ହଁ।
ଠ ବୋଲନ୍ତେ ଠୁଳ ଶୂନ୍ୟବାସୀ।
ହଁ।
କ ବୋଲନ୍ତେ କମଳ ଆସନେ ନାରାୟଣ ବସିଛନ୍ତି। ଇଟା ହେଲା ବୈଠକି।
ହଁ, ହଁ।
ବୈଠକି ଜାଣିଥିଲା କିଏ?
କିଏ?
ଏ ବିଲେ, ତୋର ଦାଢ଼ି କେନ୍ତା ସାଇଜ ବୋଲୁଛେ, ଇଟାକୁ ମାହାଳ ହଉଛୁ। ହଁ, ଇ କହେଲେ ହେତା ସେ ତାର କାହା କହୁଛି? ଦେଖ ତ କଲି ବଲ। ମୁଇଁ ହାତୁ ବାଲ ବୁଲା କିଛି ନାନ। କାଁ ବୋଲୁଛେ?
ହଁ।
ଏ ହନୁ ପାଇଲା ତାର ବାସନାରେ ମୋର ଅନ୍ଧାର କଣା। ହନୁ ପାଇଲା ତାର ବାସନାରେ ମୋର ଅନ୍ଧାର କଣା। ହନୁ ପାଇଲା ତାର ବାସନାରେ ମୋର ଅନ୍ଧାର କଣା। ଆମର ଆଜ୍ଞା ମାନେ ଫରମାଇଶ କରିଛନ୍।
ହଁ।
ଟିକେ ଟିକେ ମନୋରଞ୍ଜନ ଆସିଯିବାର କଥା।
ହଁ।
ଆର୍ ଆଗକେ ବିଷୟବସ୍ତୁ ଯିବାର କଥା, ପ୍ରଶ୍ନ ଉତ୍ତର ଯିବାର କଥା।
ହଁ।
ଆମର ଆଜ୍ଞା ଗୁଟେ ସାଙ୍ଗେ ପରେ ମୁଇଁ ପରେ ମାର ଲଢ଼ଲି, ମୁଇଁ ମାର ନା ଲଢ଼ି ଆଜ୍ଞା, ମୁଇଁ ଉଚିତ ଅନୁଚିତ କଥା କହିଲି। ଯେହେତୁ ଆଜ୍ଞା ଏଇଟା ଦୁହି ପାର୍ଟିକେ ପ୍ରଶ୍ନ ଗଲା ବୋଲେ ଆପଣ ସାକ୍ଷୀ ଅଛନ୍ ଆଜ୍ଞା। ଇନ ଉଲାଲେ ଯଦି ତାକର ଟିକେ ପ୍ରଶ୍ନ ମୁଇଁ ସେମାନଙ୍କୁ ଦେଇଥିତେ ଯାଇକରି ଡାଇରେକ୍ଟ, ଇନ ଉଲାଲେ ଯେହେତୁ ଦୁହି ପାର୍ଟିର ଉତ୍ତରଟାକେ ଆଜ୍ଞା ଅପେକ୍ଷା କରବାର କଥା ବୋଲି ମୁଇଁ କହିଲି।
ହଁ।
ଆଜ୍ଞାଙ୍କର ସାଙ୍ଗେ ମୁଇଁ ଯୁକ୍ତି ନା ଲାଗି। ଠିକ ଅଛି, ଆଜ୍ଞାଙ୍କର ଇଚ୍ଛା, ତାକୁ ଯଦି ସାଟିସ୍ଫାଏ ଲାଗଲା ସେ ଦେଇଦେଲେ।
ହଁ।
ଭଲ କଥା।
ହଁ।
ମୁଇଁ ଫେର ପ୍ରଶ୍ନ କରିଥିଲି, ଯଦି ଦୀପର ଭାରା ଧରଣୀ ସହି ନା ପାରେ, କାଁ କରି ସେଟା?
ହଁ। ହଁ।
କାଁ କରି ଆଜ୍ଞା ଦୀପର ଭାରା ସହି ନା ପାରେ? ତାର କାରଣଟା କାଣା? ଆମେ ଜାନମା ବୋଲେ କାଣା ଲାଭ ଅଛି ଆଜ୍ଞା?
ହଏ, ହଏ।
କାଁ କରି ମୁଇଁ କହିଲି?
ହଁ।
ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ଜ୍ୟୋତି ହରେ ପାପ, ଦୀପାୟ ତସ୍ମୈ ପ୍ରଣମାମି ନିତ୍ୟ।
ହଁ। ହଁ।
ସେ ହଉଛି ପ୍ରକୃତ ପରମ ବ୍ରହ୍ମ।
ହଁ।
ତେଣୁକରି ପରମ ବ୍ରହ୍ମଙ୍କୁ ବିନା ଆସନରେ ଯଦି ଧରିତ୍ରୀରେ ଥୋଇବା, ତାହେଲେ ଧରଣୀ ସହି ପାରିବ ନାହିଁ।
ହଁ।
ବୋଲୁଛେ?
କାଁ ବୋଲୁଛେ?
ଆମର ଭାଇ ଗାଇଥିଲେ, ଉମା ହିଟ୍ସ ଆସିଛେ ଇହାଦେ, ନୂଆ ନୂଆ ଚାଲିଛେ। ହଁ। କେନ୍ତା ବଦଲା ହଉଛେ? ଅର୍ଚ୍ଚନା ପାଢ଼ୀ, ହଁ, ଆର୍ ଉମା। ହଁ। ନୂଆ ଗୀତ ଆମର ଭାଇ ଗାଇଥିଲେ। ହଁ। କୁଚି କୁଚି ମୁଇଁ ପରେ ଗୀତ ଗାଉଛେ।
ହଁ, ହଁ।
ଏ ପିଲେ, ପିଲାମାନେ ବୋ। ହୋ ବଂଶୀ ବାଲେ କହ୍ନୈୟା ମୋରେ।
ବଂଶୀ ବାଲେ କହ୍ନୈୟା ମୋରେ।
ହେ ପ୍ରଭୁ, ହେ ବଂଶୀ ବାଲେ କହ୍ନୈୟା ମୋରେ।
ବଂଶୀ ବାଲେ କହ୍ନୈୟା ମୋରେ।
ସୁନୀଲ ଭାଇ, ତମର ଏରିଆ ଗଲେ ଆମକୁ କେନ୍ତା ଦୁର୍ବ୍ୟବହାର ଦେଖାସ, କିନ୍ତୁ ଆମର ଏରିଆ ହେନ୍ତା ନୁହେଁ। ଆମେ ତମକୁ ଅତିଥି ଭାବିକି ସମ୍ମାନ ଦେସୁ ଭାଇ। ଯିବୁ ତ ତାକର ଏରିଆ କେନ୍ତା ଧୁର ଧୁର ମାର ମାର ଯେ, ଏ କାହିଁ ସମ୍ବଲପୁର ଏରିଆ ଆଇଛୁ ରେ ବୋଲବେ ଆମକୁ। ଇମାନେ ସେଟା ହେ ଶୁଣାନୁଛନ୍ ଲୋକକୁ।
ହଁ, ହଁ।
ହଁ, ଶୁଣ ହେ ଭାରତବାସୀ।
ହଁ।
କାଁ ବୋଲୁଛେ? ଏ ବିଲେ, କାଁ ବୋଲୁଛେ? ତୋର ସଖାର ସାଙ୍ଗେ ତୋର ମୁଲାକାତ କରେଇ ଦେ। ହେ ପ୍ରଭୁ, ଆଜି ସୁଦାମା ଯାଇଛେ ଭାଇ।
ହଁ।
ଦେଖ କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବିଲେ, ତୋର ସଖା ସୁଦାମାକେ ଆପନା ତୁ ବନା ଲେ।
ତୋର ସଖା ସୁଦାମାକେ ଅପନା ତୁ ବନା ଲେ। ତୋର ସଖା ସୁଦାମାକେ ଅପନା ତୁ ବନା ଲେ।
ଇଟା ଫେର ଆମର ଭାଇ ଜୁହାର କଲେ। ଜୁହାର କାଁ କରି କରୁଛ? ହଏ ହୋ, ପୁରନ୍ଦର କିନି, ଆମର ଏରିଆ ଗୁଟେ ନାମୀ ଦାମୀ ଲୋକ ହେ, ପୁରୁଣା ଲୋକ ହେ। ହଁ। ଗୁରୁ ବୁଢା ବୋଲି ଆମେ ସଭେ ମାନୁଛୁ। ହଁ। ନାଇଁ, ତୁମେ ଆଇଲେ କିନି ଗୁରୁ ହ୍ୟାଣ୍ଡସେକ୍ କର୍ମା ବଲବ। ଇଟା କଲେ ଗୁରୁ ମାନଙ୍କୁ ହ୍ୟାଣ୍ଡସେକ୍ କରସନ୍ କିନି? ଜୁହାର ନା କରବ ହୋ, ଇଟା ଶିକ୍ଷା ଦଉଛ ହୋ। ଓ ଲମ୍ବା କଲି, ଲମ୍ବା କଲି ରସିଆ ପକେଟ ଖାଲି ବାଲା। ନମସ୍କାର। ହଁ, ହଁ। କାଁ ବୋଲୁଛେ? ଏ ବିଲେ, ହୋ ବଂଶୀ ବାଲେ କହ୍ନୈୟା ମୋରେ।
ବଂଶୀ ବାଲେ କହ୍ନୈୟା ମୋରେ।
ତୋର ସଖା ସୁଦାମାକେ ଆପନା ତୁ ବନା ଲେ। ତୋର ସଖା ସୁଦାମାକେ ଆପନା ତୁ ବନା ଲେ।
ତୋର ସଖା ସୁଦାମାକେ ଅପନା ତୁ ବନା ଲେ। ତୋର ସଖା ସୁଦାମାକେ ଅପନା ବନା ଲେ।
ଇ ଗୀତ ହୋ ଭାଇ, ଇ ଗୀତ ତମର ଗାଁ ବି ଗାଇଥିଲେ।
ହଁ।
ଖାଲି କିଲ୍ଲା ନା ହୁଏ, ଗୀତକୁ ଗତ, ବାଦ୍ୟକୁ ଘାତ, କ୍ଷେତକୁ ଖତ, ଖାଲି ଠା ଠା ପିଟଲେ ହୁଏ, ହାତ କଡ଼ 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 କରବାର ଅଛି। ବୁଢ଼ା। ଚନା, ଚନା, ଚନା ପାପଡ଼, ଚନା ପାପଡ଼ ବୋଲୁଛେ, ଦେଖି ଦେଖିନି। ଏ ପିଲେ, ମାନେ ବୋ, ହେ ବଂଶୀ ବାଲେ କହ୍ନୈୟା ମୋରେ,
ବଂଶୀ ବାଲେ କହ୍ନୈୟା ମୋରେ,
ବଂଶୀ ବାଲେ କହ୍ନୈୟା ମୋରେ। ଦେଖ ନାଚି, ତୋର ସଖା ସୁଦାମାକେ ଆପନା ତୁ ବନା ଲେ।
ତୋର ସଖା ସୁଦାମାକେ ଅପନା ତୁ ବନା ଲେ। ସଖା ସୁଦାମାକେ ଅପନା ତୁ ବନା ଲେ। ତୋର ସଖା ସୁଦାମାକେ ଅପନା ତୁ ବନା ଲେ।
ଆଜି ସୁଦାମା ଯାଇଛେ।
ହଁ।
ଗୀତର ଭାବ ଦରକାର।
ହଁ।
କାଁ ବୋଲୁଛେ? ହେ ମୁରଲୀ ବାଲେ ମୋହନ ପ୍ୟାରେ,
ମୁରଲୀ ବାଲେ ମୋହନ ପ୍ୟାରେ, ମୁରଲୀ ବାଲେ ମୋହନ ପ୍ୟାରେ,
ମୁରଲୀ ବାଲେ ମୋହନ ପ୍ୟାରେ। କାଁ ବୋଲୁଛେ?
ହଁ।
ତୋର ବାଟ ଦୁଆରେ ଡାକୁଛେ ନନ୍ଦଲାଲ ଦେଖା ଦେ।
ତୋର ବାଟ ଦୁଆରେ ଡାକୁଛେ ନନ୍ଦଲାଲ ଦେଖା ଦେ। ତୋର ବାଟ ଦୁଆରେ ଡାକୁଛେ ନନ୍ଦଲାଲ ଦେଖା ଦେ। ତୋର ବାଟ ଦୁଆରେ ଡାକୁଛେ ନନ୍ଦଲାଲ ଦେଖା ଦେ। ତୋର ବାଟ ଦୁଆରେ ଡାକୁଛେ ନନ୍ଦଲାଲ ଦେଖା ଦେ। ବାଟ ଦୁଆରେ ଡାକୁଛେ ନନ୍ଦଲାଲ ଦେଖା ଦେ।
ଏଥିରେ ଅନ୍ତରା କାହିଁ ଗଲା? ଯୁଗି ପଲିଆ ଦଳ କୀର୍ତ୍ତନିଆ। ଯେନ୍ ପାର୍ଟିର କି ଆଜ୍ଞା କୌଣସି ଗୀତର ଅନ୍ତରା ନାଇଁ ଥାଏ।
ହଁ, ହଁ।
ଇଟାଟା ପଦେ, ସେଟାଟା ପଦେ, ଇଟା ହେଲା ଯୁଗିପାଲି କୀର୍ତ୍ତନ। ଆର୍ ପହରକେ ଖାଲି ବାନି ବାନି, ଇଟା ଖାଲି ଦିନ ଗଲା। ହଁ। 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 ଅନ୍ତରା କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବିଲେ, ହେ ପ୍ରଭୁ, ଆରେ କେତେ ଦୂରୁ ମୁଇଁ ଆସିଛେ ଧାଇଁ, ଭୁଲି ନାଇଁ ଯିବୁ କଲା କହ୍ନେଇ।
ହଁ। କେତେ ଦୂର ମୁଇଁ ଆସିଛେ ଧାଇଁ, ଭୁଲି ନାଇଁ ଯିବୁ କଲା କହ୍ନେଇ। କେତେ ଦୂର ମୁଇଁ ଆସିଛେ ଧାଇଁ, ଭୁଲି ନାଇଁ ଯିବୁ କଲା କହ୍ନେଇ।
ଆଜ୍ଞା ଜଣେ ଆଇଲେ, ଆଜ୍ଞା, ଇ ସମ୍ବଲପୁରୀ ବିଷୟବସ୍ତୁ ତ ଚାଲିଛେ ଠିକ, କିନ୍ତୁ ତିନି ତିନି ପିରିୟଡ଼ ହେଲାନ, ଯେହେତୁ ରଙ୍ଗୀନ କୀର୍ତ୍ତନ, ସବୁ ଜିନିଷ ମିଶବାର କଥା, ଓଡ଼ିଶୀ, ଚମ୍ପୁ, ଛାନ୍ଦ, ତ୍ରିପଟା, ଝୁମ୍ପା, ଏଟା ମାନେ ହେବାର କଥା ବୋଇଲେ।
ହଁ, ହଁ।
ହେଲେ ସମ୍ବଲପୁରିଆ କିନି ଆଇଛନ୍। ହଁ, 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 ହଁ। କାଁ ବୋଲୁଛେ?
ହଁ।
ଏ ବିଲେ, ଏ ଡଗର କହିଦେ, କହିଦେ, ଥରେ ମୋର ବାତ।
ଡଗର କହିଦେ, କହିଦେ, ଥରେ ମୋର ବାତ।
ଡଗର କରିଦେ, କରିଦେ, ଥରେ ମୁଲାକାତ।
ଡଗର କରିଦେ, କରିଦେ, ଥରେ ମୁଲାକାତ।
ଓ ବଂଶୀ ବାଲେ କହ୍ନେଇଆ ମୋରେ,
ବଂଶୀ ବାଲେ କହ୍ନେଇଆ ମୋରେ, ବଂଶୀ ବାଲେ କହ୍ନେଇଆ ମୋରେ।
କାଁ ବୋଲୁଛେ?
ହଁ।
ମୋର କାହ୍ନୁ ସାଙ୍ଗେ ମୋର ମୁଲାକାତ କରିଦେ, ମୋର କାହ୍ନୁ ସାଙ୍ଗେ ମୋର
ମୁଲାକାତ କରିଦେ, ମୋର କାହ୍ନୁ ସାଙ୍ଗେ ମୋର ମୁଲାକାତ କରିଦେ, ମୋର କାହ୍ନୁ ସାଙ୍ଗେ ମୋର ମୁଲାକାତ କରିଦେ, ମୋର କାହ୍ନୁ ସାଙ୍ଗେ ମୋର ମୁଲାକାତ କରିଦେ, ମୋର କାହ୍ନୁ ସାଙ୍ଗେ ମୋର
ମୋର କାହ୍ନୁ ସାଙ୍ଗେ ମୋର ମୁଲାକାତ କରିଦେ, ମୋର କାହ୍ନୁ ସାଙ୍ଗେ ମୋର ମୁଲାକାତ କରିଦେ।
ମୋର କାହ୍ନୁ ସାଙ୍ଗେ ମୋର ମୁଲାକାତ କରିଦେ, ମୋର କାହ୍ନୁ ସାଙ୍ଗେ ମୋର ମୁଲାକାତ କରିଦେ, ମୁଲାକାତ କରିଦେ, କାହ୍ନୁ ସାଙ୍ଗେ ମୋର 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 ମୁଲାକାତ କରିଦେ।
ବୋଲ ପ୍ରେମ ସେ।
ରାଧେ ଶ୍ୟାମ।
ଆସ ବାବୁରେ, ଗୋଟେ କାମ ଦିରେ ଆଗ। କେନ୍ତା ବୋଲେ ଆଉଛି?
ହଁ।
ଆରେ ରଙ୍ଗୀନ କୀର୍ତ୍ତନ, ରଙ୍ଗୀନ କୀର୍ତ୍ତନ ଲେଖାନ କର ମୋର ଭାଇ।
ହଁ, ହଁ।
ବିଷୟ କହିଥିଲ, ଯେନ ଛାଡ଼ିଛେ ସେନ ଗାଇବ।
ହଁ। ହଁ।
କାଣା ଗାଇଲ ମୋର ଭାଇ?
ହଁ।
ହଁ, କାଣା ଗାଇଲ?
ହଁ।
ଆର୍ 2 ମିନିଟ୍ 3 ମିନିଟ୍ ସେ ଯାହା ଗାଇବ, ମୁଇଁ କାହାକେ କହେମି?
ହଁ।
ହେ ଫ୍ରେଣ୍ଡକେ କହେମି ନା ଆଜ୍ଞାକୁ କହେମି? ଗର୍ରା ଫିର୍ ଛାଡ଼ିକିରି ପଲାଲେ ହେବା, ଯଦି ଗଲା ଏମର୍ଜେନ୍ସି 5 ମିନିଟ୍ ପଲାବାର କଥା ନାଇଁ ଆଜ୍ଞା।
ୟେସ୍।
ଇ ବିଚାର ଘରେ 3 ମିନିଟ୍ ଥିଲା ହେଲା। ଏଇଟା ହଉଛି ତାଙ୍କର ପ୍ଲାନ୍।
ହଁ।
ଯେ ସେ ଯାହା କହେବା ମତେ ନାଇଁ ଲାଗେ, ଲୁକୁ କହେବା କି ନି?
ହଁ, ହଁ।
ହଁ, ହଁ। ହଁ, ଫେରିଗଲା।
ହଁ, ହଁ।
କାଁ ବୋଲୁଛି ଆଜ୍ଞା? ହଁ। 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 କଲି, ହଁ। କଲା, ରାଇଟ କଥା। ଇ ବୈଠକି ଜାତ କଲା କିଏ?
କିଏ?
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ଆଜ୍ଞାଙ୍କର ଆଶୀର୍ବାଦ ମୋ ଉପରେ ବୋଲାନ ଏକ ବାର।
ହରି ବୋଲ।
ଆର ବାର ଏକ ବାର।
ହରି ବୋଲ।
ଆର ବାର ଏକ ବାର।
ହରି ବୋଲ।
ହଁ, ହଁ, ଏ ବାବୁ, ଠିକ ଅଛି। ହେବା, ହେବା, ପୁରା ଲାଇନରେ କୀର୍ତ୍ତନ ହେବା।
ହଁ।
ହଁ, ହଁ। ଏ ବିଲେ, କେନ୍ତା ଲାଗା ସବୁ ଛନ୍ଦ?
ହଁ।
କେନ୍ତା ବୋଲେ? ଏ ବିଲେ ରେଡି ହେଇଯ।
ହଁ।
କର କରୁଣା ହରି, କଳା କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ।
କଳା କୁଞ୍ଜ ବିହାରୀ।
ଆଚ୍ଛା।
କରୁଣା ସିନ୍ଧୁ ଦଇତାରୀ।
ପ୍ରତ୍ୟେକ ପ୍ରିୟ, ଯଦି କଳାକାର ଛୁଆ, ଓଡ଼ିଶୀ ଚମ୍ପୁ ଛନ୍ଦ ହଉଥିବା କଥା।
ହଁ। ହଁ।
ହଁ, ନାଇଁ ଜାନଲେ ବତେଇଦେମି, କହେବୁ ଗୁରୁ ବାପା। ଇଟା କାହାକର ଗୀତ ଦେଖ ତ। ବୋଲେ ଭାଇ, ତୁମେ ଯେନ୍ ତୁମର ଗାଁରୁ ଆଇଲ, ଇ ଗାଁକେ ଯାଇଛ, ବାଟେ କେତେ ଲୋକକୁ ପଚରେଇଛ, ଯେ ଆଜ୍ଞା, ବରିଆପଦର କେନକେ ଯିବା, ରାସ୍ତାଟା କେନକେ ଯିବା, ଯେ ଲୋକଟା ତମକୁ ବତାଲା, ତାକେ କାଣା ବାପା ବୋଲ ଭାଇ?
ହଁ। ହଁ। ବେଶ।
ବାପା ବୋଲ କେ?
ହଁ।
କୀର୍ତ୍ତନ ଦେଖଉଛ ତୁମେ। ଫାଲତୁ ଜିନିଷ ନା ଗୋ।
ହଁ।
ଏ ବିଲେ, କାଁ ବୋଲୁଛେ? କର କରୁଣା ହରି ବଦଳାଉଛେ। ସେ ନା, ମୁଇଁ କହିଥିଲି ପରେ ନା, ସେ କାଁ ବୋଲୁଛେ? ହଁ। ଏ ପିଲେ, ଓ ଭାଇ, ଆରେ, ଇନ ଗଲା ଦେଖୁଛ, ପାଏନ୍ ମିଶାବାର ପରେ ଜଣା ପଡୁଛେ। ହେ ବସରା କିନି, କପାସିରା ପାଖେ ତିର୍ସିରା, ଆର୍ ଗାଲ ଯେନ୍ତା ବସରା କିନି। ଚାଲିଛି, ଇ ଗଲେ ସେ ଆର୍ ସେ ଗଲେ। ହଁ। ଏ ପିଲେ, ହେ ମଲର ମଲର ହେଉଛ ରେ, କହିଲେ ଲାଜେ ମରୁଛ। ଆଜ୍ଞା, ପଇସା ଗୁଟେ ବଡ଼ ଜିନିଷ ନୁହେଁ ସେ। ଆଜ୍ଞାକୁ ଯେନ୍ କହିଲି, ହଁ। ସେଟା ପଇସାର କଥା ନୁହେଁ ଭାଇ। ହଁ। ଲୋକ ମିଲିଯିବେ ଯାହାକେ ଯେତେ ହାତେ ଥିଲେ ଧନ। ହଁ। ହେଲେ ଆଜ୍ଞା, ପଇସା ଦେଇକିରି ଘିନି ନାଇଁ ହୁଏ କେବେ କାହାରିର ମନ। ହଁ। ଆଜ୍ଞା, ପଇସା ଦେଇକିରି ଉଷ ଘିନି ହେସି। ହଁ। ହେଲେ ସ୍ୱାସ୍ଥ୍ୟକେ ଘିନବାରଟା ଶୁନିଛ କେ କିଏ କେଭେ? ହଁ। ସୁନ୍ଦର ସ୍ୱାସ୍ଥ୍ୟ ଘିନି ନା ପାର। ହଁ। ପଇସା ଦେଇକିରି ଆଜ୍ଞା, ସେଜ ମିତ୍ରା ଘିନି ହେସି। ହଁ। ହେଲେ ଆଜ୍ଞା, ହଁ। ଝୁମରା ଘିନି ପାରବ? ନାଇଁ। ପଇସା ଦେଇକିରି ଅନେକ ବାବୁରେ ବିଲ୍ଡିଂ ବନେଇ ପାରବୁ। ହଁ। ହେଲେ ଆଜ୍ଞା, ପରିବାର ଶାନ୍ତି ଘିନି ପାରବୁ?
ନାଇଁ, ନାଇଁ।
ହେଲେ ପଇସା କଥା ତୁମେ ନା କହ। ହଁ। ପଇସା ଲାଗି କିଛି ନୁହେଁ। ଏ ପିଲେ, ଆରେ ମଲର ମଲର ହେଉଛ ରେ, କହିଲେ ଲାଜେ ମରୁଛ। ହଁ, ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। ହଁ। ଆରେ ଭାଇ, ତମକୁ କିଛି ଜଣା ନାଇନ। ହଁ। ଶୁଣ, ଆର୍ 5 ମିନିଟ ଅଛେ। ଆସୁ, ଆସୁ ସେ। ମିନିଟେ ଥିବାର ଆବେ କିନି। କାହାକେ କହବୁ ତୁଇ? ତ ବାବୁ, ହଁ। ଯେତେବେଳେ, ହଁ। ସାତ ଦେବୀ ପୀଠ ତିଆର ହେଇଛେ, ହଁ। ସାତ ପାରିଜାତ ପୁଷ୍ପରୁ, ହଁ। ହେଇଛେ କାଣା?
କାଣା?
ଏ ପିଲେ, ଯେନ୍ ଦେବୀ ପୀଠ ଆମେ ବାବୁ ସମଲେଇ ବୋଲି ପୂଜା କରୁଛୁ, ହଁ। ସେଟା ହଉଛେ ବାବୁ ଗୁଟେ ପୁଷ୍ପ।
ହଁ, ହଁ।
ତ ବାବୁରେ, ହଁ। ଚାଉଲପୁର ଗ୍ରାମରେ, ହଁ। ଆଜ୍ଞା, ଗୋଟେ ଅଲାର ବା ଅନାଥ ଗୋଟେ ପୁଅ ଥିଲା, ଯାର ନାମ ହଉଛେ, ହଁ।
ହଁ, ହଁ।
ଛାଲୁ। ସେ କାଣା କରୁଥିଲେ ବାବୁରେ? ଏ ପିଲେ, ଆରେ ଅତି ଦୁଃଖ ଭରେ, ଅତି ଦୁଃଖ ଭରେ, ଦିନ ଯେ କାନ୍ଦଇ। ଅତି ଦୁଃଖ ଭରରେ ମା ବୁଆ କେହେ ନାନ, ମା ଛୋଡ଼ ବାପ ଛୋଡ଼ ଛୁଆ। ଏ ପିଲେ, ହଁ। ଆରେ କାଟୁଥାଏ ଛାଲୁ ଦିନ। ଏ ବାବୁ, ହଁ। ସଦା ସଦା ମାଙ୍କୁ ବାବୁ ସ୍ମରଣ କରିଥାଏ। ହଁ। ଆରେ ମାତାଙ୍କୁ ସ୍ମରଣ କରିଥାଏ ସଦା, କରିଥାଏ ସଦା। ମାତାଙ୍କୁ ସଦା ସର୍ବଦା ତାର ଉପରେ ସ୍ମରଣ ଥାଏ। ହଁ। ଆରେ ରହିଥାଏ ତାର ମନ। ଆଜ୍ଞା, ସେଇ ଚାଉଳପୁର ଛାଲୁର ଆଜ୍ଞା, ପ୍ରେମ ବିବାହ ହେଇছে କାର ସହିତ? ସେଇ ଗାଁର ରଙ୍ଗୀ ସହିତ।
ହଁ, ହଁ।
ଦିନେ ମାତା ଅର୍ଦ୍ଧରାତ୍ରରେ ସେ ଛାଲୁକେ ସ୍ୱପ୍ନ ଦେଲେ। ହଁ। କାଁ ବୋଲି ସ୍ୱପ୍ନ ଦେଲେ? ଏଇ ଆଗକେ ଯିବା ମା ବୋଲି ଭାବିବେ। ହଁ। ଆରେ ବଳରାମ ସିଂହ ବହୁତ ପଛର କଥା ହେ। ହଁ। ଏଇଟା।
ଓ, ଓ, ହଁ, ହଁ, ବେଶ, ହଁ, କେନ୍ତା ବା? ହଁ।
ଆସୁ, ଆସୁ, ଆସୁ।
ହଁ, ହଁ।
ଲାଗିଥିବା। ହେଲେ ମହାଭାରତ ଲାଗିଥିବା।
ହଁ।
ତଣ୍ଟିଟା ବଜାବେ।
ହଁ, ହଁ।
ମଜା ଲାଗବା।
ବେଶ। ହଁ।
ବିନା କିଛି ତାକତା
ବିନା କିଛି ତାକତା ଦିନେ। ବାପ ହନା ହୁନି। ବାପ ହନା ହୁନି। କେନେ ଦେଖିଛୁ କହରେ ନନି। କେନେ ଦେଖିଛୁ କହରେ ନନି।
ଏ ଭାଇ, ସୁନୀଲ, ତମେ ସବୁବେଳେ ଭୁଲ କରୁଛ। କାଁ ବୋଲ? ଜନଗଣ ଜିନ୍ଦାବାଦ, ବିନ ଜନଗଣ ମୁର୍ଦାବାଦ। ହେଟା ଜନଗଣ ନୁହେଁ, ସେ ଜନଗଣ। ଜନଗଣ ମନ ଅଧିନାୟକ ଜୟ, ଜନଗଣ ନୁହେଁ, ଜନଗଣ। କେନ୍ତା ଅଣ ଆର୍ କେନ୍ତା ନ ଯେ ସୁର ନା ପାବାର ହୋ।
ଓ, ବିନା କିଛି ତାକତା ଦିନେ। ବାପ ହନା ହୁନି। କେନେ ଦେଖିଛୁ କହରେ ନନି। କେନେ ଦେଖିଛୁ କହରେ ନନି। ହଁ।
ବାତ, କ୍ୟା ବାତ! ସତ୍ୟ, ସତ୍ୟ ସତ ଆଜ୍ଞା। ଏକ ନମ୍ବର, ଏକ ନମ୍ବର, ହେଁ? କଳାବାର ପୁରର। ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ଏ ବାବୁ, ଆମର ଆଜ୍ଞାଙ୍କର ଗୀତଟା ଫାଲେ ରହିଯାଇଥିଲା, ମୁଇଁ ଗାଇ ଦେଇଛେଁ। ହେଁ? ହଁ, ସାନଟେ ହେଲାନ। ଆମର ଭାଇକେ ଅନୁରୋଧ କରୁଛେ ଆଜ୍ଞା, ଗୋଟେ ଆଷାଢ଼ ଶୁକ୍ଳବାଣୀ ଆମର ଭାଇ ଗାଇବେ। ମୁଇଁ ଗାଇଛେଁ, ହେଁ, ଗୋଟେ ଛାନ୍ଦ। ଆମର ଭାଇକେ ଅନୁରୋଧ କରୁଛେ, ଗୋଟେ ଆଷାଢ଼ ଶୁକ୍ଳବାଣୀ ପରିବେଷଣ କରବେ। ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ବୋଲେ ଶ୍ୟାମ ରାମଚନ୍ଦ୍ର କି ଏବଂ ମୋର ପ୍ରଶ୍ନ ଥିଲା ଭାଇ, ଆଜ୍ଞା, ଗୌରମାନେ ଚାରିଟା ବାଡ଼ି ଖେଲୁଛନ୍, ତିନିଟା ପୂଜା ପାଉଛେ, ଆର୍ ଗୁଟେ ବାଡ଼ି କେନ୍ ଆଡ଼େ ଗଲା?
ଜୟ।
ସେ ବାଡ଼ିଟା ରହେଲା କେନ୍ ଜାଗାରେ? ମାନେ ପ୍ରେମ ସେ।
ରାଧେ ଶ୍ୟାମ।
ବୋଲେ ଶ୍ୟାମ ରାମଚନ୍ଦ୍ର କି।
ଜୟ।
ଆମର ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲେ ଯେ ବୈଠକୀଟା ଇଟା କଲା କିଏ ବା କୀର୍ତ୍ତନଟା କେନ୍ ଜାଗାରୁ ଆରମ୍ଭ ହେଲା? ଏ କଥାଟା ଆଜ୍ଞା, ଏ ପିଲେ, ତ ବାବୁରେ, ହଁ। ଏ ହରେ କୃଷ୍ଣ ମହାମନ୍ତ୍ରକେ ଦେଲା କିଏ?
କିଏ?
ପିଲାମାନେ ବୋ, ଆରେ ହରି ନାମ ଚଖେଇ ଦେଲା। ରେ ନବଦ୍ୱୀପ ନଚେଇ ଦେଲା। ଯେନ୍ ବୈଠକ କରୁଛୁ, ହଁ। ଯେନ୍ ମହାମନ୍ତ୍ର ନେଇକି ଗାଁ ଗାଁ ବୁଲୁଛୁ, ହଁ। ହରେ କୃଷ୍ଣ, ହରେ ରାମ,
ହରେ କୃଷ୍ଣ, ହରେ ରାମ।
ଇ ମହାମନ୍ତ୍ରର କଲା ପ୍ରଚାର। ଚିଙ୍ଗିରି ଗିରି ଗିରି। ହେଟା କହେଲେ ଯାଇକିରି। ଏ ପିଲେ, କିଏ ଇ ନାମ ରସକେ ବାଣ୍ଟିଲା କିଏ?
କିଏ?
ଏ ଝୁରୁଛେ ନଦିଆ ପୁର ସେ ଶଚୀ କୁମାର, ହାୟ ରେ ସୁନା ଗୌର।
ଝୁରୁଛେ ନଦିଆ ପୁର, ହାୟ ରେ ସୁନା ଗୌର।
ଓ ଲା ଲା ଲା, ଲା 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 ଲା। ସେ ହରି ନାମ ଚଖେଇ ଦେଲା।